ଭଡିଓ ଭାଇରାଲ୍ ଧମକ ଦେଇ ଝିଆରୀକୁ ଦୁଷ୍କର୍ମ। ପିପିଲି ଅଞ୍ଚଳରେ ଅଭାବନୀୟ ଘଟଣା। ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ସହିତ ତାର ସମ୍ପର୍କୀୟ ଦାଦା ଏଭଳି ଜଘନ୍ୟ କାଣ୍ଡ ଭିଆଇଥିବା ଅଭିଯୋଗ ହୋଇଛି। ଅଶ୍ଳୀଳ ଫଟୋ ଭାଇରାଲର ଧମକ ଦେଇ ଅଭିଯୁକ୍ତ ଜଣକ ସମ୍ପୃକ୍ତ ନାବାଳିକା ସହିତ ଏକାଧିକବାର ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ସାତଶଙ୍ଖ ଫାଣ୍ଡି ଅଞ୍ଚଳରେ। ଅଭିଯୋଗ ପରେ ଅଭିଯୁକ୍ତ ଦାଦାକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ପଡ଼ୋଶୀ ସମ୍ପର୍କୀୟ ଦାଦା ପ୍ରତିଦିନ ନାବାଳିକାଙ୍କ ଘରକୁ ଯିବା ଆସିବା କରନ୍ତି। ଏପରିକି ତାଙ୍କ ଘରେ ବହୁତ ସମୟ ଧରି ଟିଭି ଦେଖନ୍ତି। ଏହାରି ଭିତରେ ଦାଦାର ଲୋଲୁପ ଦୃଷ୍ଟି ଝିଆରୀ ଉପରେ ପଡ଼ିଥିଲା। ଘରେ କେହି ନଥିବାର ସୁଯୋଗ ନେଇ ସେ ପ୍ରଥମେ ଝିଆରୀକୁ ଦୁଷ୍କର୍ମ କରି ତାର ଫଟୋ ଓ ଭିଡିଓ ରେକର୍ଡିଂ କରିଥିଲେ। ପରବର୍ତ୍ତୀ ସମୟରେ ସେହି ଫଟୋ ଭିଡିଓକୁ ଭାଇରାଲ କରିବାର ଧମକ ଦେଇ ଏକାଧିକ ଥର ଝିଆରୀକୁ ଦୁଷ୍କର୍ମ କରିଥିଲା। ଭୟରେ ନାବାଳିକା ମୁହଁ ଖୋଲୁନଥିଲା। ଏ ସମ୍ପର୍କରେ ପୋଲିସ ଏକ ମାମଲା ରୁଜୁ କରିଛି। ପୀଡ଼ିତା ଅଭିଯୁକ୍ତକୁ ଡାକ୍ତରୀ ମାଇନା କରାଯାଇଛି। ତେବେ ଅଭିଯୁକ୍ତକୁ ପୁରୀର ସ୍ୱତନ୍ତ୍ର କୋର୍ଟକୁ ଆଜି ଚାଲାଣ କରାଯିବ ବୋଲି ପୋଲିସ କହିଛି। ତେବେ ଏଭଳି ଏକ ଜଘନ୍ୟ ଘଟଣା ସାମ୍ନାକୁ ଆସୁଛି ପିପିଲି ଅଞ୍ଚଳରୁ, ଯେତେବେଳେ ଜଣେ ନାବାଳିକା ଝିଆରୀକୁ ଦୁଷ୍କର୍ମ କରିଛି ସମ୍ପର୍କୀୟ ଦାଦା। ତେବେ କିଛି ଫଟୋ ଭିଡିଓ କରି ଧମକ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଏନେଇ ଅଭିଯୋଗ କରାଯାଇଛି। ସେପଟେ ପୋଲିସ ଅଭିଯୁକ୍ତ ସମ୍ପର୍କୀୟ ଦାଦାକୁ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯାଇପାରେ ବୋଲି ମଧ୍ୟ ସୂଚନା ରହିଛି। ତେବେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ପ୍ରତ୍ୟେକ ଦିନ ଯେତେବେଳେ ରାଜ୍ୟରେ ନାବାଳକ ନାବାଳିକା ସୁରକ୍ଷିତ ନୁହନ୍ତି ବୋଲି ଏକଥା କୁହାଯାଉଛି, ତାର ଭିତରେ ଗୋଟେ ପରେ ଗୋଟେ ଘଟଣା ଏ ଘଟଣାକୁ ପ୍ରମାଣିତ କରୁଛି। ପିପିଲୁ ଆମ ପ୍ରତିନିଧି ଅରୁଣ ରାଉତ ଯୋଡ଼ିଛନ୍ତି। ଅରୁଣ, ଆମେ ଏଇ କିଛି ଦିନ ତଳେ ଦେଖିଥିଲୁ ଯେ କେମିତି ପିପିଲି ଅଞ୍ଚଳରେ ବା ଡେଲାଙ୍ଗ ଅଞ୍ଚଳରେ ଜଣେ ନାବାଳକକୁ ଶୋଷଣ କରାଯାଇଥିଲା, ତାର ସମ୍ପର୍କୀୟ ଦାଦା କିଏ ତା ହତ୍ୟା ତାଙ୍କୁ କରିଥିଲେ। କିନ୍ତୁ ଦେଖନ୍ତୁ, ଏ ଘଟଣାକୁ କିଛି ଦିନ ନ ଯାଉଣୁ ଜଣେ ନାବାଳିକା ଝିଆରୀକୁ ଦାଦା ଦୁଷ୍କର୍ମ କରୁଥିବା ଅଭିଯୋଗ, ତା ପୁଣି କିଛି ଫଟୋ ଆଉ ଭିଡିଓ ଦେଖାଇ ଧମକ ଦେଇ।
ଦେଖନ୍ତୁ ଲିପି, ଯଦି କହିବା ଧୀରେ ଧୀରେ ପିପିଲି ବଦନାମ ହେଉଛି। ଆମେ ଯଦି କହିବା ଏଇ 2 ମାସ ଭିତରେ ଚାରୋଟି ନାବାଳିକାଙ୍କର ଦୁଷ୍କର୍ମ ଅଭିଯୋଗ ବିଭିନ୍ନ ପିପିଲି ଥାନା ସହିତ ସାତଶଙ୍ଖ ଫାଣ୍ଡିରେ ମଧ୍ୟ ଅଭିଯୋଗ ହେଇସାରିଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ପିପିଲିର ଯେଉଁ ସ୍ଥିତି କଥା ଏଇନେ କହିବା ଧୀରେ ଧୀରେ ସଙ୍ଗୀନ ରୂପ ନେଉଛି। ଏବଂ ଗତକାଲିର କଥା ଯଦି କହିବା, ବିଜେଡ଼ିର ବରିଷ୍ଠ ନେତାମାନେ ଯେତେବେଳେ ଏ ବିଷୟରେ ଯାଇ ପୁରୀ ଏସ୍ପିଙ୍କ ସହିତ ଜିଲ୍ଲାପାଳଙ୍କ ସହିତ ଏ ବିଷୟରେ ପ୍ରଚାର, ଏ ବିଷୟରେ ଅଭିଯୋଗ ଏବଂ ବିଷୟରେ ଆଲୋଚନା କରି ଫେରିବା ପୂର୍ବରୁ ପୁଣି ଏକ ଅଭିଯୋଗ ସାତଶଙ୍ଖ ଫାଣ୍ଡିରେ ହେଇଛି, ଯାହା ଗତକାଲିର ଘଟଣା ଲିପି, ପାଖାପାଖି ସମ୍ପର୍କୀୟ ଦାଦା ହିଁ ଏଭଳି କାଣ୍ଡ କରିଛି ଏବଂ ଅଭିଯୋଗ ହେବାର ମାତ୍ର 10 ମିନିଟ୍ ଭିତରେ ସାତଶଙ୍ଖ ଫାଣ୍ଡି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି। କୋଉଠି ନା କୋଉଠି ଗୋଟେ ଭୟଭୀତ ଭିତରେ ବୋଧହୁଏ ରହୁନାହାନ୍ତି କି, କାହିଁକି ଏଭଳି ଏକ ଘଟଣା ଘଟୁଛି? ପ୍ରତ୍ୟେକ ଦିନ ଏଭଳି ଏକ ଗୋଟେ ଗୋଟେ ଅଭିଯୋଗ ଆସିବାରେ ଲାଗିଛି।
ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଏଇ 2 ମାସ ଭିତରେ ଏଇଭଳି ଚାରୋଟି ଘଟଣା ସାମ୍ନାକୁ ଆସିଲାଣି। ଅନ୍ୟପଟେ ଏ ଘଟଣାରେ ଅଭିଯୁକ୍ତକୁ ଆଜି ପୋଲିସ କୋର୍ଟ ଚାଲାଣ କରିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ଅଧିକ ସୂଚନା ପାଇଁ।